ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ଅନୁମୋଦନ ପରେ ତେଜିଲା ଶ୍ରେୟ ରାଜନୀତି। ଗତକାଲି ସମସ୍ତ ମହିଳା ସାଂସଦଙ୍କ ସହ ଫଟୋ ଉଠାଇଥିଲେ। ଆଜି ଓଡ଼ିଶାର ସମସ୍ତ ବିଧାୟକଙ୍କ ସହ ଫଟୋ ଉଠାଇଛନ୍ତି ନବୀନ। ଗତକାଲି ମହିଳା ସାଂସଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଲ୍ ପାଇଁ ଧନ୍ୟବାଦ ଜଣାଇଛନ୍ତି, ଯାହାର ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ମୋଦିଙ୍କ ସହ 30ରୁ ଅଧିକ ମହିଳା ସାଂସଦ ଫଟୋ ସୁଟ୍ କରିଛନ୍ତି। ଫଟୋରେ ପ୍ରଧାନମନ୍ତ୍ରୀଙ୍କ ସମେତ ମହିଳା ସାଂସଦମାନେ ବିଜୟ ସୂଚକ ଚିହ୍ନ ଦେଖାଉଥିବା ଦେଖିବାକୁ ମିଳିଛି। ଏପଟେ ଓଡ଼ିଶାର ସମସ୍ତ ମହିଳା ବିଧାୟକଙ୍କ ସହ ଫଟୋ ଉଠାଇଛନ୍ତି ନବୀନ ପଟ୍ଟନାୟକ।
ତାର ପାରିତ ତ ହେଇଛି, ଗୋଟେ ଭଲ କଥା। ଏବଂ ଏଇଥିପାଇଁ 5 ବର୍ଷ ତଳୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତରେ ଗୋଟେ ସହମତି ଆଣିବା ପାଇଁ ସବୁ ରାଜନୈତିକ ଦଳ ପାଖକୁ ପ୍ରତିନିଧିମାନଙ୍କୁ ପଠେଇଥିଲେ, ନିଜେ ଅନୁରୋଧ କରିଥିଲେ ଏବଂ ତା ଫଳପ୍ରସୂ ହବାକୁ ଯାଉଛି, ଖୁସିର କଥା। କିନ୍ତୁ ତାର କାର୍ଯ୍ୟକାରିତା କେବେଠୁ ହବ, କ'ଣ ହବ, ତାର ମୋଡାଲିଟିଜ ଗୁଡ଼ିକ ଏଗୁଡ଼ିକ ହେଲା ପରେ ସ୍ପଷ୍ଟ ହେବ। ଏମ୍ପି ମାନଙ୍କୁ ଗଲାଥର ଦେଇଥିଲେ, ପ୍ରାୟ ଏକ ତୃତୀୟାଂଶ ଟିକେଟ ଦଳ ତରଫରୁ ଦିଆଯାଇଥିଲା। ତେଣୁ ଏ ବିଷୟରେ ଦଳ ବିଚାର ଆଲୋଚନା କରିବେ, ସୁପ୍ରିମୋ ଏ ବିଷୟରେ ନିଷ୍ପତ୍ତି ନେବେ।